70 ଗ୍ରାମ ବ୍ରାଉନସୁଗର ଜବତ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ସାପଗଡ଼ିଆ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। 70 ଗ୍ରାମ ବ୍ରାଉନସୁଗର ଜବତ କରି ଅଭିଯୁକ୍ତ ରାଜୁ ଦାସଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ।
ସେଇ ସିମିଲାର ଟାଇପ୍ର ଅଫେନ୍ସରେ ସେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛି। ଆପଣମାନେ ଯେମିତି ଆଗରୁ ଜାଣିଥିବେ, ଆମେ ଦାନଗଦିରେ ପ୍ରାୟ କଣ୍ଟିନ୍ୟୁସ୍ ରେଡ଼୍ କରିକି ସେଠାରେ ପ୍ରାୟ ବହୁତ ବହୁତ ସାରା ବେପାରୀକି ଆମେ ଆରେଷ୍ଟ କରିବା ପରେ ସେଠାରେ ପ୍ରାୟ ହିରୋଇନ୍ କାରବାର ବହୁତ ପରିମାଣରେ କମିଯାଇଛି। ବର୍ତ୍ତମାନ ଆମେ ଯାଜପୁର ରୋଡ଼ ଉପରେ ବହୁତ ଫୋକସ୍ କରିବୁ। ଆଗାମୀ ସମୟରେ ଏଇ ଯେଉଁ ଚଢ଼ଉ ଜାରି ରହିବ।
କଟକ ମର୍କତନଗର ଥାନା ଅନ୍ତର୍ଗତ ସତୀଚୌରା ନିକଟରୁ 138 ଗ୍ରାମ ବ୍ରାଉନସୁଗର ଜବତ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ଉ କରି ଲାଲବାଗ ଥାନା ଅନ୍ତର୍ଗତ ଦିୱାନ ବଜାର ଅଞ୍ଚଳର ଶେଖ ସାଜିଦ ଅଲ୍ଲୀକୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ରାଜା ନାୟକ ଗିରଫ। ଗତ 25 ତାରିଖ ଦିନ ଗାଧୋଇବାକୁ ଯାଇଥିବା ବେଳେ ନାବାଳିକାକୁ ଦୁଷ୍କର୍ମ କରିଥିଲା ରାଜା। ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ବଙ୍ଗୋମୁଣ୍ଡା ଥାନା ଖଇରା ଗାଁର ଚାଷ ଜମିକୁ ଧାନ ଆଣିବାକୁ ଯାଇଥିବା ବେଳେ ଓଲଟି ପଡ଼ିଥିଲା ଟ୍ରାକ୍ଟର। ଟ୍ରାକ୍ଟର ତଳେ ଚାପି ହୋଇଯିବାରୁ ପାଟିମାଲ ଗାଁର ଡ୍ରାଇଭର ସରୋଜ କଟା ମୃତ। ତିନି ନାବାଳକ ନିଖୋଜ। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ଘନସୁଲି ଗାଁର ତିନି ଜଣ ନାବାଳକ ନିଖୋଜ ନେଇ କୋଟପାଡ଼ ଥାନାରେ ଅଭିଯୋଗ ହୋଇଛି। ତେବେ ଗତ 9 ତାରିଖରୁ ତିନି ଜଣ ନାବାଳକ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଭିଜିଲାନ୍ସ ଜାଲରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୋଟିଏ ଏନ୍ଜିଓ ନିକଟରୁ ଫୋନ୍ପେ ଜରିଆରେ 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଚଢ଼ଉ କରିଥିଲା ଭିଜିଲାନ୍ସ। ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲୁକା ଆନିମେସନ। ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏହାକୁ ଚିତ୍ରିତ କରିଛନ୍ତି। 2 ମିନିଟ୍ 30 ସେକେଣ୍ଡ ଦୀର୍ଘ ଏହି ବାଲୁକା ଆନିମେସନ ଓଡ଼ିଶା ସ୍ୟାଣ୍ଡ ଆନିମେସନ ଷ୍ଟୁଡିଓରେ ସୃଜିତ ହୋଇଛି। ତେବେ ଏହାକୁ କରିବାକୁ ପ୍ରାୟ 2 ଦିନ ସମୟ ଲାଗିଛି। ସମ୍ବଲପୁର ତପସ୍ୱିନୀ ହଲ୍ରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପ୍ରତି ବ୍ଲକରୁ 36 ଜଣ ଲେଖାଏଁ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦେବେ।
ସମ୍ବଲପୁର ଜିଲ୍ଲା ସ୍ତରୀୟ ସୁରଭି 2025 ପ୍ରୋଗ୍ରାମ ଅଛି। ବିଭିନ୍ନ ସ୍କୁଲ୍ସରେ ଯେଉଁ ପିଲାମାନେ ଡାନ୍ସ, ତାଙ୍କର ସିଙ୍ଗିଂ, ଅନ୍ୟାନ୍ୟ କମ୍ପିଟିସନ୍ ପାଇଁ ଏଠି ସୁରଭି ପ୍ରୋଗ୍ରାମରେ ଆସିଛନ୍ତି, ତ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଗୋଟେ ପ୍ଲାଟଫର୍ମ ମିଳୁ, ପିଲାମାନଙ୍କ ଭିତରେ କନଫିଡେନ୍ସ ବଢ଼ୁ ତାଙ୍କର ଆଉ ସମ୍ବଲପୁର ଜିଲ୍ଲା ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଟା ରାଜ୍ୟ ସ୍ତରରେ ଯାଉ, ଇଏ ଉଦ୍ଦେଶ୍ୟରେ ଆଜି ସୁରଭି 2025 ପ୍ରୋଗ୍ରାମ ଆୟୋଜିତ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପୂର୍ବତନ ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱରେ ମୋହନପୁରଠାରୁ ଏହି ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। ପଦଯାତ୍ରାରେ ଦଳୀୟ କର୍ମୀଙ୍କ ସହିତ ବହୁ ନେତା ମନ୍ତ୍ରୀ ଉପସ୍ଥିତ ରହିଥିଲେ।
କେବଳ ଚୋରି ଧନ୍ଦା ଚାଲିଛି। ମୁରୁମ ମାଟିକୁ ଚୋରି କରୁଛନ୍ତି କେବଳ ବିଜେପି ବାଲା, ଆଉ କିଛି କରୁନାହାନ୍ତି। ଏବଂ ତାଙ୍କର ନେତାମାନେ ଖାଲି ପଇସା ରୋଜଗାର କରିବାରେ ବ୍ୟସ୍ତ ଅଛନ୍ତି। ଆଜି ଲୋକଙ୍କର କାମ କେତେ ହେଲା ନହେଲା ଏ କଥା ଚିନ୍ତା ସେମାନଙ୍କର ଆଦୌ ନାହିଁ। ତେଣୁ ତାର ପ୍ରତିବାଦ କରିକିରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ପଥ ସଞ୍ଚଳନ କରୁଛୁ। ଆଜି ବାସ୍ତବରେ ଏଇ ଯେଉଁ ପ୍ରକାର ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ପ୍ରକାର ଭାବରେ ପଦଯାତ୍ରା ହେଇଛି।
ଅଯୋଧ୍ୟା ବାରାଣାସୀ ଅଭିମୁଖେ ମୟୂରଭଞ୍ଜ ଜିଲ୍ଲାର 196 ବରିଷ୍ଠ ନାଗରିକ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ 196 ଜଣ ବରିଷ୍ଠ ନାଗରିକ ଏହି ତୀର୍ଥଯାତ୍ରାରେ ସାମିଲ ହୋଇଛନ୍ତି।
ଆଜି ବି 196 ମୟୂରଭଞ୍ଜର ବାସୀ ସବୁ ଭକ୍ତମାନେ ସେମାନେ ଅଯୋଧ୍ୟା ଏବଂ ବାରାଣାସୀଙ୍କ ତୀର୍ଥଯାତ୍ରାରେ ଯାଉଛନ୍ତି ଏବଂ ସେମାନେ ବାଲେଶ୍ୱରରେ ଆରମ୍ଭ କରିବେ। ଏଇଟା ଟୋଟାଲ୍ 7 ଦିନ ପାଇଁ ଥାଏ। ଆଉ ଏଣ୍ଟାୟାର ଟିମ୍ଙ୍କ ସହିତ ବି ଆମର ବିଭିନ୍ନ ଟୁର୍ ଗାଇଡ଼ ବି ଥାନ୍ତି, ପୋଲିସ ଅଫିସିଆଲ ଏବଂ ମେଡ଼ିକାଲ ଡକ୍ଟର୍ସ ଆଣ୍ଡ ମାନେ ମେଡ଼ିକାଲ ପ୍ରାକ୍ଟିସନର ମାନେ ବି ଯାଆନ୍ତି।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରୀ ମାଉଣ୍ଟଠାରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ମିଶ୍ରଣ ପର୍ବରେ 7 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପରିଧାନ କରି ବିଜେପିରେ ସାମିଲ କରାଯାଇଛି।
ଯେ ଆଜିକା ଡେଟ୍ରେ ମୁଁ ଯଦି କହିବି ଆପଣ ଯେ ଆମେ ଆମର ବରୀର ଲାଇଫ୍ ଲାଇନ୍ ରୋଡ, ଯେ ଆମେ କୋଉଠି ଯିବା ନା ବରୁହାରୁ କଳାମାଟିଆ ରୋଡ। ବରୁହାରୁ କଳାମାଟିଆ ରୋଡରେ ଆଜିକା ଡେଟ୍ରେ ଗୋଟିଏ କାର ପାସ୍ ଆଉ ଗୋଟେ ଗାଡ଼ି ଯାଉନି। ତାକୁ ଆମେ ଏବେ ସରକାର ଆସିଲା ପରେ ଡିପିଆର ବନେଇଛୁ, ଟେଣ୍ଡରକୁ ଯାଇଛି ଆଜ୍ଞା, ବୋଧେ ଏବେ ଟେଣ୍ଡରରେ ଅଛି, ଆମେ ତାକୁ ଚାରିଚକିଆ କରିବୁ।
ସୁଭଦ୍ରା ଶକ୍ତି ମେଳା ବୁଲିଲେ ସିଙ୍ଗାପୁରର 14 ଜଣିଆ ପ୍ରତିନିଧି ଦଳ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ମେଳା ବୁଲିବା ସହିତ ଓଡ଼ିଶାର ମହିଳାଙ୍କ ହାତ ତିଆରି ସାମଗ୍ରୀ କିଣିଥିଲେ। ମହିଳାମାନଙ୍କ ଏପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରତିନିଧି ଦଳ।
I think it's a nice festival and a night market here. I think it's good, but I think I didn't experience fully because there's a cultural event later, I think at 7 p.m. Yeah, so I think that's all. I think women and men is equal. So to me, there's no issue in that. Yeah, both men and women are actually equal. Same.
Bhadrak ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନର ଶୁଭାରମ୍ଭ। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏକ ସଚେତନତା ରଥକୁ ଶୁଭାରମ୍ଭ କରାଯିବା ସହିତ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ସମଗ୍ର ଜିଲ୍ଲାରେ ଚାଲିବ, ତେଣୁ ଆଜିର ତାର ଶୁଭ ଉଦ୍ଘାଟନ ହେଇଛି ଭଦ୍ରକ ଜିଲ୍ଲାରେ। ମୁଁ ଆଶା କରୁଛି ଯେଉଁ ବରିଷ୍ଠ ନାଗରିକମାନେ ଏଇଠି ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ ମାନେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଜାଣିବେ।
ଭଦ୍ରକ ଜିଲ୍ଲା ସ୍କୁଲଠାରେ ହାଇସ୍କୁଲ ସ୍ତରୀୟ ଛାୟା ସଂସଦ କାର୍ଯ୍ୟକ୍ରମ 2025 ଅନୁଷ୍ଠିତ। ତେବେ ଏହି ଅବସରରେ ସଂସଦକୁ କିପରି ବାଚସ୍ପତି ଚଳାନ୍ତି ଏବଂ ସାଂସଦମାନେ କିପରି ନିଜ ଅଞ୍ଚଳର ସମସ୍ୟା ଉତ୍ଥାପନ କରନ୍ତି, ସେ ବିଷୟରେ ଆଲୋଚନା କରାଯାଇଥିଲା।
ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଭାବରେ ଜିଲ୍ଲାକୁ ପ୍ରତିପାଦିତ କରିବେ। ଜିଲ୍ଲାର ସମସ୍ୟାକୁ କିଭଳି ଢଙ୍ଗରେ ସେମାନେ ପ୍ରତିପାଦନ କଲେ ତା ପ୍ରଭାବୀ ହେବ, ଜିଲ୍ଲାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେଣୁ ସେମାନଙ୍କ ଭିତରେ ଯେଉଁଭଳି ସମ୍ଭାବନା ରହିଛି, ମୁଁ ଆଶା କରିବି ଏଇଟା ନିଶ୍ଚୟ ବାସ୍ତବ ରୂପରେଖ ନେବ। ସେମାନେ ଜିଲ୍ଲା ପାଇଁ ବହୁତ ଭଲ ସୁନାମ ଆଣିବେ।
ବୈରାଟପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୈରାଟପୁର ଗାଁରେ 11 ଦିନ ଧରି ଆୟୋଜିତ ହେବ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ 6ଟି ଫ୍ରାଞ୍ଚାଇଜ୍ ମଧ୍ୟରେ ଖେଳ ହେବ। ସ୍ଥାନୀୟ ଯୁବକଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଖେଳାଳିମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯିବ କି ସେମାନେ ସମସ୍ତେ ଦଳୀୟ ମନୋଭାବ ନେଇ ଶୃଙ୍ଖଳାଗତ ଭାବରେ ନିୟମ କାନୁନକୁ ମାନି ଖେଳ କରନ୍ତୁ। ଆମେ ଆଶା କରିବା ଏଇ ଯେଉଁ ବୈରାଟପୁର କ୍ରିକେଟ ଆସୋସିଏସନର ଉନ୍ନତି ଘଟୁ ଏବଂ ଆଗକୁ ଆଗକୁ ଏଇଠାରୁ ଏଇ ପ୍ରକାର ଏନ୍ତୁଡ଼ିଶାଳରୁ ଏମିତି କ୍ରିକେଟର ମାନେ ତିଆରି କରନ୍ତୁ।
ବେଆଇନ ବାଲି ବୋଝେଇ ହାଇୱା ଜବତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସୁନାମୁଦି ବାଲିଘାଟରୁ ବେଆଇନ ବାଲି ଉତ୍ତୋଳନ କରି ଯାଉଥିବା ଏକ ହାଇୱାକୁ ଜବତ କରିଛି ପୋଲିସ। ଟ୍ରାଞ୍ଜିଟ୍ ପାସ୍ ନଥିବାରୁ ହାଇୱାକୁ ଜବତ କରାଯାଇଛି।
ଏଇନା ଆମେ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ କରିଥିଲୁ। ତ ଆମେ ଗୋଟେ ଖବର ପାଇକି ଯାଇଥିଲୁ, ସୁନାମୁଦି ଏରିଆକୁ ଟାର୍ଗେଟ୍ କରିଥିଲୁ। ତେବେ ଆମେ ଟିକେ ସୁନାମୁଦି ଆଗକୁ ଯାଇଥିଲୁ, ଖବର ପାଇକିନା ଆସିଲୁ। ଆସିଲା ପରେ ଦେଖିଲୁ ଯେ ପାଣି ପଡ଼ୁଛି, ଗୋଟେ ଗାଡ଼ି ବାଲି ନେଇଛି। ତାହେଲେ ତାର ପିଛା କଲୁ। ପିଛା କଲା ପରେ ତାକୁ ଆମେ ଟାଉନ୍ ପାଖାପାଖି ଧରିଲୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କେଳାକଟା ତାରିଣୀ ମନ୍ଦିର ନିକଟରୁ 10 କେଜି ଗଞ୍ଜେଇ ଜବତ। ଚଢ଼ଉ ବେଳେ ଝାଡ଼ଖଣ୍ଡର ଅନିଲ କୁମାର ମଣ୍ଡଳ ଓ ବିହାରର ବିଜୟ କୁମାରକୁ ଗିରଫ କରିଛି ପୋଲିସ। ଝାରସୁଗୁଡ଼ା ଜେଲ୍ରେ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ଜେଲ୍ ପରିସରରେ ଥିବା ଏକ ଗଛରେ ଜଣେ ବିଚାରାଧୀନ କଏଦୀ ରାମକୁମାର ରାଜାକ ଓରଫ ରୋହିତ ରାଜାକ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଚାଷୀଙ୍କ ପରଲୋକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଉଳାଣୀ ଗାଁର ପୂର୍ବତନ ସମିତି ସଭ୍ୟ କହ୍ନେଇ ଚରଣ ବେହେରାଙ୍କ ପରଲୋକ ଘଟିଛି। ସେ ଗତ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ନିଜ ଗାଁରେ ବିଦ୍ୟାଳୟ, ଗରସଙ୍ଗ କଲେଜ ସ୍ଥାପନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ହାଇସ୍କୁଲର ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠର ସେଠି ମଧ୍ୟ ଜଣେ ସଭ୍ୟ ଭାବରେ କାମ କରିଛନ୍ତି। ମେଡ଼ିକାଲ ଯେତେବେଳେ ହେବା ପାଇଁ ଚାହିଁଲେ ଭଦ୍ରକ ପଞ୍ଚାୟତରେ, ଗରସଙ୍ଗ ପଞ୍ଚାୟତରେ, ସେତେବେଳେ ପ୍ରଥମ ଲୋକ ଯିଏକି ମେଡ଼ିକାଲକୁ ସେ ଜମି ଦାନ କରିଥିଲେ।
ଆଉ ତାଙ୍କର ନାଁ ବାଲେଶ୍ୱର ଜିଲ୍ଲାରେ ବି ବହୁତ। ଆଉ ଆମର ଗୋଟେ ନିଆରି ସଂଘ ହେଇଥିଲା, ସେଥିରେ ସେ ଦାୟିତ୍ୱ ନେଇଥିଲେ, ସେ ପ୍ରେସିଡେଣ୍ଟ ଥିଲେ। ଏ ଭଦ୍ରକ, ବାଲେଶ୍ୱର, କେଉଁଝର ଏମିତି ଯେଉଁ ସଂଘ ଗୋଟେ ଥିଲା, ତାର ବି ସେ ପ୍ରେସିଡେଣ୍ଟ ଥିଲେ। ସେ ମିଟିଂ ଯାଆନ୍ତି। ଆଉ ଏଇ ଅଳ୍ପ କିଛି ଦିନ ହେଲା ସେ ତାଙ୍କର ଅସୁସ୍ଥ ହେବାରୁ ସେ ରହିଗଲେ।
ଯୁବତୀକୁ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ବାଲେଶ୍ୱର ଜିଲ୍ଲା ମାର୍କୋଡ଼ା ଅଞ୍ଚଳର ଜଣେ ଯୁବତୀକୁ ରାସ୍ତାରୁ ଉଠାଇ ନେଇ ଅସଦାଚରଣ କରିବା ଅଭିଯୋଗରେ ଶମ୍ଭୁନାଥ ବେହେରାଙ୍କୁ ଗିରଫ କରିଛି ପୋଲିସ। ଶମ୍ଭୁନାଥଙ୍କ ନାଁରେ ପୂର୍ବରୁ ବିଭିନ୍ନ ମାମଲା ଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରେସମିଟ୍। ଅଞ୍ଚଳରେ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀ ରହି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ କରାଯାଇଛି। ତେବେ ଉକ୍ତ ବ୍ୟକ୍ତିଙ୍କୁ ଅଞ୍ଚଳରୁ ହଟାଇବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ପ୍ରେସମିଟ୍ ମାଧ୍ୟମରେ ନିବେଦନ କରିଛି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ।
ଗିରଫ କରି ତାକୁ ଦେଶରୁ ବିତାଡ଼ିତ କରି ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଦେଗାଁ ଅଞ୍ଚଳରେ। ଆପଣମାନେ ଜାଣିଥିବେ, ଦେଗାଁ ଅଞ୍ଚଳ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, କିନ୍ତୁ ସେଠି ଏଇ ଯୋଉ ଘଟଣାଟି ଘଟିଛି ଏବଂ ଏଇ ଘଟଣାର ମୂଳ ରହସ୍ୟ କ'ଣ, ଜିଲ୍ଲା ପ୍ରଶାସନ କେତେବେଳେ ମଧ୍ୟ ତାକୁ ଜାଣିବାକୁ ଚେଷ୍ଟା କରିନାହିଁ କିମ୍ବା ତାର ତଦନ୍ତ କରିନାହିଁ।
ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଏଠି ବହୁତ ହେରିଟେଜ୍ ଅଛି ଯାହାକୁ ଆମେ ବଢ଼େଇବା ପାଇଁ ଦେଇଥିଲେ। ଯେମିତି ଇରମରେ ବହୁତ ଆଗରୁ କୋର୍ଟ ଷ୍ଟେ ଥିଲା, ସେଥିପାଇଁକି ହେଇପାରୁନଥିଲା, ଏବେ ସେଇଟା କାମ ଆରମ୍ଭ ହେବ। ତେଣୁ ଏମିତି ଅନେକ ଇସ୍ୟୁସ୍ ଥିଲା ଯେଉଁଟା ସର୍ଟ ଆଉଟ୍ ହେଇଛି ଏବଂ ଟୁରିଷ୍ଟ ପୋଟେନ୍ସିଆଲିଟିସ୍ ଯେଉଁଟା ଅଛି, ତାର ଯାହା ପାଇଁ ଡେଭଲପମେଣ୍ଟ ପାଇଁ 28 କୋଟି ଟଙ୍କା ଦିଆହେଇଥିଲା, ତାକୁ ଏବେ କାମରେ ରୂପାନ୍ତରିତ ହେବ, ଲୋକ ଦେଖିପାରିବେ।
ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକରେ is Shubhra Panda ନୂତନ ବିଡିଓ ଭାବରେ ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ପ୍ରଥମେ ଅନ୍ତ୍ୟୋଦୟ ଆବାସ ଯୋଜନା ଓ ପାନୀୟ ଜଳ ଉପରେ ଗୁରୁତ୍ୱ ଦେବାକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। କଳାବୁଦା ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଗରଦପୁର ବଜାରରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପରେ ଶୀତଳପାଟଣା ଛକରୁ ଗରଦପୁର ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଥିଲେ।
ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଏଇଟା ପ୍ରତ୍ୟେକ ବର୍ଷ ଆମର ହୁଏ। ଯେହେତୁ ଆମେ ମୋର ଟିକେ ସ୍ୱାସ୍ଥ୍ୟ ଭଲ ନଥିଲା, ସେଥିପାଇଁ ଟିକେ ଡେରି ହେଇଗଲା। ଆଜି ଆମେ ଗରଦପୁର ବ୍ଲକରୁ ଜନସମ୍ପର୍କ ଯାତ୍ରା କରିଥିଲୁ ଏବଂ ଆପଣମାନେ ଦେଖିପାରୁଥିବେ ବିଶାଳ ଜନସମୁଦ୍ର। ବହୁତ ଆଶୀର୍ବାଦ ନେଇକି ମୁଁ ଏଇ ଜନସମ୍ପର୍କ ଯାତ୍ରା ଆଗକୁ ବଢ଼େଇଛି ଏବଂ ଧନ୍ୟବାଦ ଦେବି ସମସ୍ତ ଶୁଭେଚ୍ଛୁମାନଙ୍କୁ ଯେଉଁମାନେ ମୋ ସହିତ ଯୋଗ ଦେଇଛନ୍ତି।
ଐତିହାସିକ ବାଲିଯାତ୍ରା ପଡ଼ିଆରେ ରାଜ୍ୟ ଆଇନସେବା ପ୍ରାଧିକରଣର ନ୍ୟାୟ ଓଡ଼ିଶା ଷ୍ଟଲ୍ ଉଦ୍ଘାଟିତ। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ତଥା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ପ୍ରମୁଖ ପୃଷ୍ଠପୋଷକ ଜଷ୍ଟିସ୍ ହରିଶ ଟଣ୍ଡନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲାରୁ ତୃତୀୟ ପର୍ଯ୍ୟାୟରେ ବାହାରିଲେ ତୀର୍ଥଯାତ୍ରୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ମୋଟ 141 ଜଣ ତୀର୍ଥଯାତ୍ରୀ ଅଯୋଧ୍ୟା ବାରାଣାସୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
7ରୁ 12 ତାରିଖ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅଛି। 12 ତାରିଖରେ ଆସି ପହଞ୍ଚିଯିବେ। ସବୁ ବ୍ଲକରୁ ପପୁଲେସନ ୱାଇଜ ସେ ଗୋଟେ ସେଗ୍ରିଗେସନ ହେଇଛି, ସେଇ ଅନୁସାରେ ଯାଇଛି। ହଁ, ହେଲ୍ଥ ଉପରେ ଦେଖିବା ପାଇଁ ସେମାନେ ଆମର IRCTC ଯୋଉ ଅଛି, ବର୍ତ୍ତମାନ IRCTC କୁ ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି। IRCTC ସେମାନଙ୍କର ଟ୍ରେନରେ ସେମାନଙ୍କର ହେଲ୍ଥର ସୁବିଧା ଦେଖିବା ପାଇଁ ଡକ୍ଟରମାନଙ୍କୁ ଏମ୍ପ୍ଲୟମେଣ୍ଟ କରିଛନ୍ତି।
ଭଦ୍ରକରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାକୁ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲାର 7ଟି ବ୍ଲକରୁ ମୋଟ 170 ଜଣ ବରିଷ୍ଠ ନାଗରିକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ତୀର୍ଥଯାତ୍ରୀଙ୍କ ବସ୍କୁ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଅଯୋଧ୍ୟା ଓ ବାରାଣାସୀ ଅଭିମୁଖେ ଯିବେ ତୀର୍ଥଯାତ୍ରୀ।
ଘରଠୁ ଯାତ୍ରୀଙ୍କୁ ଆଣିବା, ପୁଣି ବୁଲେଇକିରି ଘର ପାଖେ ଘରକୁ ଛାଡ଼ିବା, ଇଏ ହେଲା ପ୍ରଶାସନର ଦାୟିତ୍ୱ। ଏବଂ IRCTC ଆଉ ଟୁରିଜିମ୍ ଟ୍ରେନରେ ନେଇକିରି ଯିବା, ଟୁର୍ ଅପରେଟର ସାଥିରେ ଥିବା ଲୋକମାନେ, ଯେଉଁମାନେ ଟୁର୍ ଗାଇଡ଼, ଯେଉଁମାନେ ହେଲ୍ଥ ରିଲେଟେଡ଼ ଇସ୍ୟୁ ହେବ ତାକୁ ଦେଖିବା ପାଇଁ ସମସ୍ତେ ମିଶି ପାଖାପାଖି 800 ଯାତ୍ରୀ ଭଲରେ ଯିବେ, ବାରାଣାସୀ ଅଯୋଧ୍ୟା ବୁଲିବେ, ପୁଣି ଆସି ତାଙ୍କ ଘରେ ପହଞ୍ଚେଇବା। ଯେଉଁ ଯେଉଁ ପ୍ରଶାସନ ଯେମିତି ଛାଡ଼ିଥିବେ, ପୁଣି ସେଇ ସେଇ ପ୍ରଶାସନ ତାଙ୍କୁ ସୁରୁଖୁରୁରେ ନେଇ ଘରେ ଛାଡ଼ିବେ।
ଅନୁଗୁଳ ଆଠମଲ୍ଲିକରେ ଶ୍ରୀ ରାଧାକୃଷ୍ଣଙ୍କ ରାସଯାତ୍ରା ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ମା ମାହେଶ୍ୱରୀ ମନ୍ଦିର ସମ୍ମୁଖରେ କୁଞ୍ଜଘର ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ 16ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ।